ଜଗନ୍ନାଥ। ଆଜିର ଭିଡ଼ିଓରେ ବାୟାଗୀତାରୁ ପରିବାରର କି ମଙ୍ଗଳ ହେବ ଜାଣିବା। ଏହା ହେଉଛି ଭାଗ 2। ଭାଗ 1 ପୂର୍ବରୁ ଅପଲୋଡ଼ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମରେ ଅଛି, ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ କିମ୍ବା ନିଜ ମୁଣ୍ଡ ପାନିଆରେ ବାରମ୍ବାର କୁଣ୍ଡାନ୍ତୁ। ଏ ତିନୋଟି ତଥ୍ୟ ମଧ୍ୟରୁ ଯେକୌଣସି ଗୋଟିଏ ଯଦି ଆମେ ପାଳନ କରିବା, ତେବେ ମନରେ ଯେଉଁ କ୍ରୋଧ ଆସିବ ତାହା ଆପେ ଆପେ ଦୂରେଇ ଯିବ। 2 ନମ୍ବର, କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଳିରେ ଧାରଣ କଲେ ଶୁଭଫଳ ମିଳିଥାଏ। 3 ନମ୍ବର, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାହାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ। 4 ନମ୍ବର, ଛୋଟ ପିଲାମାନେ ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ଏହା ସନ୍ଧ୍ୟାବେଳେ କାମଟା କରାଯାଏ। 5 ନମ୍ବର, ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ, ତେବେ ଛୋଟ ପିଲାମାନଙ୍କର ଚମକିବା ଏବଂ ଦାନ୍ତ ରଗଡ଼ିବା ବନ୍ଦ ହୋଇଯାଏ। ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ, ଘୋଡ଼ାର କେଶ କ'ଣ ସମୁଦାୟ ବାନ୍ଧିବା କି ନା? ଘୋଡ଼ାର କେଶରୁ, ଲାଞ୍ଜର କେଶରୁ ଗୋଟିଏ ଆଣିକି ବେକରେ ବାନ୍ଧିବା। 6 ନମ୍ବର, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। 7 ନମ୍ବର, ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତା'ର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା ପରି ପିଲାଙ୍କୁ ଶୁଆଇବାକୁ ଦିଅନ୍ତୁ ବା ଶୋଇବାକୁ ଦିଅନ୍ତୁ। 8 ନମ୍ବର, ଛୋଟ ପିଲାମାନଙ୍କୁ ଚଟାଣରେ ଅର୍ଥାତ୍ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। 9 ନମ୍ବର, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ। ଘର ଭିତରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଏଠି ଜଣେ ଜଣେ ଅଛନ୍ତି, ଖାଇସାରିବା ପରେ ସେ ହାତର ଆଗପଟ ପଛପଟ ତାକୁ ଚାଟି ଦିଅନ୍ତି, ଭଲ ଲାଗେ, ମସଲା ଲାଗିଥାଏ, ତେଣୁ ତାକୁ ଚାଟି ଦିଅନ୍ତି, କିନ୍ତୁ ତାକୁ ଚାଟିବା କଥା ନୁହେଁ। 10 ନମ୍ବର, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ଯେଠି କିନ୍ନରମାନଙ୍କୁ ଦିଆଯାଇଛି, ତା କ'ଣ ଯେତେ କିନ୍ନର ଅଛନ୍ତି ସମସ୍ତଙ୍କୁ ଦେବା କି? 2-3 ଜଣଙ୍କୁ ଦେବା, 2 ଜଣ ନହେଲେ 3 ଜଣଙ୍କୁ ସବୁଜ ବସ୍ତ୍ର ଦାନ କରିବା, ତେବେ କଲେ ଶୁଭଫଳ ମିଳିଥାଏ। 11 ନମ୍ବର, ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିଲେ ତୁଳସୀ ପତ୍ର, ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଇବେ ନାହିଁ। 12 ନମ୍ବର, ସକାଳୁ କୁଳୁକୁଳା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। 13 ନମ୍ବର, ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଓ ବଜ୍ରପାତ ଭୟ ହୋଇନଥାଏ। 14 ନମ୍ବର, ମଙ୍ଗଳବାର ଦିନ, ଗୁରୁବାର ଦିନ ଓ ଶନିବାର ଦିନ ଘରୁ ଜିନିଷ ବିକ୍ରି କରନ୍ତୁ ନାହିଁ। 15 ନମ୍ବର, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ତେବେ ଶୁଭ ଫଳ ମିଳିଥାଏ। 16 ନମ୍ବର, ଅରଖ ଗଛ ଘର ପାଖରେ ରହିଲେ ଶୁଭ ଫଳ ମିଳିଥାଏ, ତାହାକୁ ନଷ୍ଟ କରନ୍ତୁ ନାହିଁ। 17 ନମ୍ବର, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବ ଚଢ଼ାନ୍ତୁ ଏବଂ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲି। Thank you.